ସୁଦର୍ଶନ ସାହୁ।
କଣ କହିବେ, ଆଜି ରାଜଧାନୀ ହାଟ ବନ୍ଦ ଅଛି, କଣ କହିବେ?
ସାର୍, ଆମର ତ 4 ଦିନ ହେଲା ଆମେ ଧାରଣାରେ ବସିଛୁ। ଆମକୁ ମେନ୍ ପ୍ରୋବ୍ଲେମ୍ ହେଲା ପାର୍କିଂ। ପାର୍କିଂ ଆମକୁ ଯେତିକି ପ୍ରୋବ୍ଲେମ୍ ନାହିଁ, ଆକ୍ଚୁଆଲି ପବ୍ଲିକଙ୍କ ପାଇଁ ଅଧିକା ପ୍ରୋବ୍ଲେମ୍। ଗୋଟେ ପବ୍ଲିକ୍ ମାର୍କେଟକୁ ଆସିଲେ କ'ଣ ପାଇଁ ଆସୁଛି? ସୁଲଭ ମୂଲ୍ୟରେ କିଛି ଜିନିଷ କିଣିବା ପାଇଁ। କିନ୍ତୁ ସେ ସୁଲଭ ମୂଲ୍ୟରେ କିଣିକି ବାହାରିଲା ବେଳକୁ ଆମର ଟ୍ରାଫିକ୍ ବାଲା କ'ଣ କରୁଛନ୍ତି ନା 1500, 700, 2000 ଏମିତି ଫାଇନ୍ କାଟୁଛନ୍ତି। ତେଣୁ ସେମାନେ କ'ଣ ପାଇଁ ଆସିବେ? ଆମର ଏତିକି ଅନୁରୋଧ ବିଏମ୍ସି କମିଶନରଙ୍କ ପାଖରେ ଯେ ଆମକୁ ଗୋଟେ ପାର୍କିଂ ଦିଆଯାଉ।
ୟା ଭିତରେ ଆପଣ ଅଭିଯୋଗ କରିଥିଲେ କି ଲେଟର ଦେଇଥିଲେ?
ତିନିଥର ଦିଆହେଇଛି। ଆମେ କେଉଁ ଡେଟ୍ରେ ଦେଇଥିଲେ? ଏଇ 2 ଦିନ ପୂର୍ବରୁ ଦେଇକି ଆଗରୁ ଦିଆହେଇଥିଲା, ଏବେ 2 ଦିନ ପୂର୍ବରୁ ଦିଆହେଇଛି। କିନ୍ତୁ ସେ ଆମକୁ କମିଶନର ସାନ୍ତ୍ୱନା ଦେଇ କହିଛନ୍ତି ଯେ ଆମେ ମଙ୍ଗଳବାର ଦିନ ଯାଇ ସର୍ଭେ କରିବୁ। ବଟ୍ କିନ୍ତୁ ଆମର ଆଉ ତାଙ୍କ ଉପରେ ବିଶ୍ୱାସ ନାହିଁ। ଯେହେତୁ ଆଗରୁ ଦୁଇଥର ଦେଇଛୁ, ତେଣୁ ଅବିକା ବିଶ୍ୱାସ ନାହିଁ। ସେ ଯେବେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ହାଟ ବନ୍ଦ ରହିବ।
ମେୟରଙ୍କ ସହିତ କିଛି ଆଲୋଚନା ହେଇଥିଲା?
ନାଇଁ ଆଜ୍ଞା, ମେୟରଙ୍କ ସହିତ କିଛି ଆଲୋଚନା ହେଇନି।
ଆପଣ ରାଜଧାନୀ ରାଜରାସ୍ତାରେ ଧାରଣା ଦେବେ କି ଯଦି ଆଗାମୀ ଦିନରେ ଯଦି ଏଭଳି ସମାଧାନ ନ ହୁଏ?
ଯଦି ମଙ୍ଗଳବାର ନ ହେଇପାରେ କିଛି ସମାଧାନ, ତାପରେ ତାର ନେକ୍ସଟ ପଦକ୍ଷେପ ନିଆଯିବ 100%।
ଆପଣଙ୍କୁ ଲାଗୁନି ସାଧାରଣ ଜନତା ଅସୁବିଧା ସମ୍ମୁଖୀନ ହେଉଥିବେ ହାଟ ବନ୍ଦ ହେବା ଦ୍ୱାରା?
ସାଧାରଣ ଜନତା ସହିତ ବେପାରୀ ବି ଅସୁବିଧା ହେଉଛନ୍ତି। ଆପଣ ସେମିତି ଭାବନ୍ତୁନି। ସାଧାରଣ ଜନତା ଯେତିକି ଅସୁବିଧା ହେଉଛନ୍ତି, ଆମେ ବେପାରୀ ବି ତାଠାରୁ ଅଧିକା ଅସୁବିଧାରେ ଅଛୁ। ଯଦି କଷ୍ଟମର କେହି ନ ଆଇଲେ ଆମେ ଦୋକାନ ଖୋଲିକି ଲାଭ କ'ଣ ଅଛି? କିଛି ଫାଇଦା ନାହିଁ।
କମିଶନର ଛାଡ଼ିକି ଅନ୍ୟ କୌଣସି ବରିଷ୍ଠ ନେତାଙ୍କ ସହିତ ସାକ୍ଷାତ?
ନାଇଁ, କାହା ସହିତ ସାକ୍ଷାତ ହେଇନି।
ଏଠିକାର କର୍ପୋରେଟର ଜାଣିଲେନି ଆପଣଙ୍କ ଏ ଘଟଣା ବିଷୟରେ?
ନା, ଆସି ଜାଣିଥିବେ, ଆସିନାହାନ୍ତି ଏଠିକି, କେହି କେହି ଆସିନାହାନ୍ତି।
କ'ଣ କହିବା ପାଇଁ ଚାହୁଁଛନ୍ତି ଆମ ନ୍ୟୁଜ୍ ମାଧ୍ୟମରେ?
ନ୍ୟୁଜ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ, BMC commissioner with traffic commissioner କି ପୋଲିସ କମିଶନର ଆମର ସରଳ ସମାଧାନ କରନ୍ତୁ ପ୍ଲିଜ୍, ଏତିକି ରିକ୍ୱେଷ୍ଟ।
ଦୈନିକ ହାଟ ବ୍ୟବସାୟୀ ସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ, ପୂର୍ବତନ ଆସିଷ୍ଟାଣ୍ଟ ସେକ୍ରେଟାରୀ।
କ'ଣ କହିବେ?
କ'ଣ କହିବେ, ଆମେ ଚାହୁଁଛୁ, ଆମେ ବିଏମ୍ସିକି ଏମିତି ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଗୋଟେ ଲେୟାରର ପାର୍କିଂ ଦିଆଯାଉ, ଏତିକି ଆମେ।
ଏଭଳି ଦୀର୍ଘ କେତେ ବର୍ଷ ହେଲା ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନା, ଏଇ ବର୍ଷେ ହେଲା। ଆଗରୁ ଠିକ୍ ଠାକ୍ ଥିଲା। ଏଇ ବର୍ଷେ ହେଲାଣି, ଯେହେତୁ ହକି ପାଇଁ ସେଇ ଦିନଠୁ ଉଠି ଆଇଛି।
ବର୍ଷା ଦିନରେ କିଭଳି ଭାବେ ସମସ୍ୟା ଉପୁଜୁଛି ଆପଣଙ୍କର?
ସେ ତ ଡ୍ରେନ୍ ପାଣି ସମସ୍ୟା ବହୁତ, ନ କହିଲେ ବି ଚଳିବ। କିଛି ସୁବିଧା ନାହିଁ।
ଭାଇ, ଆମେ ଶୁଣିଥିଲୁ ପାନୀୟ ଜଳ କିଭଳି ଭାବେ ଯୋଉ ମାନେ ମାନେ ପିଇ ପାରୁନାହାନ୍ତି ନା ଆପଣ?
ବିଏମ୍ସିର ନାଇଁ, ଆମେ ପିଇ ପାରୁନୁ, ଗ୍ରାହକ ହେଲେ ବି ପିଇ ପାରୁନାହାନ୍ତି। କିଛି ସୁବିଧା ବିଏମ୍ସି ତରଫରୁ ନାହିଁ ଏଠି।
ମୁଁ ଏନ୍ ଏମ୍ ରାଓ, ମାର୍କେଟର ସଦସ୍ୟ।
କ'ଣ କହିବେ ଆପଣ, ଯୋଉ ଦୈନନ୍ଦିନ ସମସ୍ୟା ହେଉଛି ହାଟର ବ୍ୟବସାୟୀ ସଂଘ ତରଫରୁ, କ'ଣ କହିବେ ଆପଣ?
ପାର୍କିଂ ମେନ୍ ଅସୁବିଧା ହେଉଛି। ଆଗେ ଯେଉଁ ବ୍ୟାପାର ହେଉଥିଲା, ଏବେ 50% ଉପରେ ବ୍ୟାପାରଟା କମିଗଲାଣି। ଗୋଟେ ଗୋଟେ ଦୋକାନଟା ବୋନି ବି ହେଇପାରୁନି।
ହାଟରେ ଯୋଉ ସଫେଇ କଥା କୁହାଯାଇଛି, ଉଠାଯାଇଛି, ସଫେଇ କ'ଣ ଆମର ମ୍ୟୁନିସିପାଲିଟି ତରଫରୁ ଆସି କରୁନାହାନ୍ତି?
ଆଚ୍ଛା, ଛୋଟ ସଫାଇଟା ହେଉଛି, ସନ୍ଧ୍ୟାବେଳେ ଆସୁଛି, ଛୋଟ ଗାଡ଼ିରେ ଉଠେଇକି ନେଉଛନ୍ତି, ସେଇଟା ନାହିଁ। ଏଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ।
ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟ ଦାବି ହେଉଛି ପାର୍କିଂ, ଆହୁରି ଯେଉଁ ସାଇଡ଼୍ର ମାର୍କେଟ ଚାରିପଟେ ଯେଉଁ ସାଇଡ଼୍ଟା ଅଛି, ସେଇଟା କ୍ଲିନ୍ କଲା ପାର୍କିଂ ପାଇଁ ଆହୁରି ସୁବିଧା ହେବ।
ଆଗାମୀ ଦିନ ଭିତରେ ନହେଲେ ଆପଣ କ'ଣ ପଦକ୍ଷେପ ନେବେ?
ସେଇଟା ଆଉ ଟିକେ ସିରିୟସ୍ ରହିବ। ଆମେ ଏବେ ଶାନ୍ତିପୂର୍ଣ୍ଣରେ ବସୁଛୁ, ସେ ଧାରଣାଟା ସେଇଟାକୁ ଅଲଗା ପ୍ରକାର ବାହାରିବ, ସେଇଟା ଆପଣମାନେ ଦେଖିବେ। ଆମେ ଭାବୁଛୁ, ଆମେ କମିଶନର ଉପରେ ଆମର ବିଶ୍ୱାସ ଅଛି। ଆମେ ଏତେ ଦୂର ଆମେ ଯିବାକୁ ଇଚ୍ଛା କରୁନୁ। ଆମେ ଚାହୁଁଛୁ ମାନେ 100% ଏଇଟା ସଲ୍ଭ ହେଇଯିବ ମଙ୍ଗଳବାର ଦିନ।